ନମସ୍କାର। ମାଲକାନଗିରି ଜିଲାର malaria ରୋଗ ସମସ୍ୟାକୁ ନେଇ ନିର୍ମିତ ଚଳଚ୍ଚିତ୍ର ଦମନ ଏବେ ଛୁଇଁଛି ପ୍ରତ୍ୟେକ ଓଡ଼ିଆର ହୃଦୟକୁ। ଚମତ୍କାର ସାମାଜିକ ବାର୍ତ୍ତା ବହନ କରୁଥିବା ଚଳଚ୍ଚିତ୍ରଟି ବିଷୟରେ ଜାଣିବାକୁ ସମସ୍ତେ ବ୍ୟଗ୍ର ଥିବାବେଳେ ଏହାର ପରଦାପଛ କାହାଣୀକୁ ବଖାଣି ବୁଝାଇଛନ୍ତି ଅସଲ ସୂତ୍ରଧାର ପୂର୍ବତନ ମାଲକାନଗିରି ଜିଲାପାଳ ତଥା ବର୍ତ୍ତମାନର ଯୋଜନା ଓ ସଂଯୋଜନ ବିଭାଗର ଯୁଗ୍ମ ସଚିବ Manish Agrawal. Asian Institute of Public ହେଲ୍ଥରେ ଅନୁଷ୍ଠିତ ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ପଷ୍ଟ ବର୍ଣ୍ଣନା କରିଛନ୍ତି ମନୀଷ, ଯାହାଙ୍କର କାର୍ଯ୍ୟକାଳରେ ଅତ୍ୟନ୍ତ ବ୍ୟାପକ malaria ଖୁବ୍ ବ୍ୟଥିତ କରିଥିଲା ତାହାଙ୍କୁ। ଏକ ଅଭିଯାନ ଢଙ୍ଗରେ ଏହାକୁ ରୋକିବା ପାଇଁ ଅନ୍ୟାନ୍ୟ ସମସ୍ତ ଅଧିକାରୀଙ୍କ ସହ ସମନ୍ୱୟ ବୈଠକ କରି ମନୀଷ ଅନ୍ୟ ସଂଶ୍ଳିଷ୍ଟ ବିଭାଗର କର୍ମଚାରୀମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ ସଚେତନତା, ନିରୀକ୍ଷଣ ତଥା କାର୍ଯ୍ୟ ତଦାରଖର ମୂଳ ଦାୟିତ୍ୱ। ସେହିପରି ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବ୍ୟବହାର, ଯତ୍ନ ଓ ବିଭିନ୍ନ ତଦାରଖ ପ୍ରଣାଳୀ ଏବଂ ସୂତ୍ର ଶିଖାଇବା ପାଇଁ ବହୁ ପଦକ୍ଷେପ ନେଇଥିଲେ Shri Agarwal. ଏଭଳିକି ବିଳମ୍ବିତ ରାତିରେ ମଧ୍ୟ ଆଶାକର୍ମୀ ଓ anganwadi କର୍ମୀମାନେ ଲୋକମାନେ ଯେମିତି ନିଶ୍ଚିନ୍ତ ଭାବରେ ମଶାରୀ ଟାଙ୍ଗି ଶୋଇବେ, ସେଥିପାଇଁ ଘଣ୍ଟି ବଜାଇ ସଜାଗ ସତର୍କ କରୁଥିଲେ ଲୋକମାନଙ୍କୁ। ଏହାଦ୍ୱାରା ଆଶାନୁରୂପ ଭାବରେ ବଢ଼ିଥିଲା ମଶାରୀର ବ୍ୟବହାର। ପରବର୍ତ୍ତୀ ସମୟରେ ଏଭଳି ଏକ ସଫଳ ତଥା ଅଭିନବ ଉଦ୍ୟମ ଉପରେ ପ୍ରାମାଣିକ ଚିତ୍ରଟିଏ କରିବା ପାଇଁ ସେ ତାଙ୍କ ବନ୍ଧୁଙ୍କୁ କରିଥିଲେ ଅନୁରୋଧ। ଉଦ୍ଦେଶ୍ୟ ଥିଲା ସର୍ବତ୍ର ଲୋକେ ସରଳ ଉପାୟଗୁଡ଼ିକ ଶିଖିବେ, ପ୍ରୟୋଗ କରି malaria ରୋଗରୁ ସୁରକ୍ଷିତ ରହିବେ। 2017ରେ ଆରମ୍ଭ ହୋଇଥିଲା ଦମନ ପ୍ରଯୋଜନା। ସ୍ୱାସ୍ଥ୍ୟ ବିଭାଗର ତତ୍କାଳୀନ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର Madan Mohan ପ୍ରଧାନଙ୍କ ଗବେଷଣା ଭିତ୍ତିକ ପରାମର୍ଶକୁ ଦୁର୍ଗମ ଅଞ୍ଚଳରେ ପ୍ରୟୋଗ କରିବାରେ ନିଜେ ମନୀଷ ନେଇଥିଲେ ଖୁବ୍ ବଳିଷ୍ଠ ଅନୁକରଣୀୟ ନେତୃତ୍ୱ। ଉଲ୍ଲେଖିତ କାର୍ଯ୍ୟକ୍ରମରେ Asian ଇନଷ୍ଟିଚ୍ୟୁଟ ଅଫ public ହେଲ୍ଥର କୁଳପତି professor Aditya Prasad Das ସଭାପତିତ୍ୱ କରି ଦମନ ଚଳଚ୍ଚିତ୍ରଟି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାଧ୍ୟମରେ ଦେଶ ବିଦେଶରେ ନିଶ୍ଚିତ ପହଞ୍ଚିବ, ସେ ଦିଗରେ ସବୁକିଛି କରିବେ ବୋଲି ଦେଇଥିଲେ ଦୃଢ଼ ପ୍ରତିଶ୍ରୁତି।
So 11th June 2020 ଆମେ ଯେତେବେଳେ ବସିଲୁ, same in DRDO conference hall we had a detailed enough meeting. Every department was told. ତା ପୂର୍ବରୁ ଆମର homework ହେଇକି ଥିଲା କି କାହାକୁ ଆମେ କୋଉ କୋଉ ପଞ୍ଚାୟତଟା ଦଉଛୁ, teachers ମାନେ କାମ କ'ଣ କରିବେ, ଆଶା workers ମାନେ କାମ କ'ଣ କରିବେ, like they will be checking the LLINs use କରାଯାଉଛି କି ନାହିଁ, ଲୋକକୁ motivate କରିବେ, they will be ringing the bells in the evening, ଲୋକକୁ ଜଣାଇବା କଥା ସବୁ କରିବେ। Teachers and other department ସେମାନେ ଯେତେବେଳେ check କରିବାକୁ ଯିବେ, ସେମାନେ check କରିବେ, ତା ସହିତ ଯଦି କିଏ ଲୋକ ସେଟାକୁ ବ୍ୟବହାର କରୁନି ତାଙ୍କୁ ଟିକେ motivate କରିବେ। Teachers also have a very good important role that they are the most literate persons normally in the village. ତ ତାଙ୍କର କଥା ଲୋକ ଶୁଣନ୍ତି because they are also the guru of their children. ତ we used their influence, teachers ମାନଙ୍କୁ convince କରିକି ସେଇଠି ପଠାଗଲା। So it was a mix of what we can say, ଆମେ convince କଲୁ plus we took them on board plus the monitoring system we had. So coupled with that thing we influenced upon them. ସେମାନେ କରିକି ଦେଖିଲେ, since the initiative started in mid June, ତ June ର cases ପାଖାପାଖି same ରୁ ଟିକେ କମିଲା ବା year on year from June 2019 to June 2020 there was some reduction. जो rising trend from January 2019 to January 2020, February 2019 to February 20, जो rising trend ଥିଲା that was arrested.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରୁ 6 ଜଣ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ Patnaik. ଏହାପରେ ବିରୋଧୀ ଦଳ ନେତା Jayanarayan Mishra, Congress ବିଧାୟକ ଦଳ ନେତା Narasingha Mishra ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। କରାଯାଇଥିଲା 1 ମିନିଟର ନୀରବ ପ୍ରାର୍ଥନା। ବିଧାନସଭାରେ 2022-23 ଆର୍ଥିକ ବର୍ଷର ଅତିରିକ୍ତ budget ଉପସ୍ଥାପିତ କଲେ panchayati raj ମନ୍ତ୍ରୀ Pradeep Kumar Amat. ଚଳିତ ବର୍ଷ ବଜେଟ୍ରେ କରାଯାଇଛି ମୋଟ 16,800 କୋଟିର ବ୍ୟୟବରାଦ, ଯେଉଁଥିରୁ ପ୍ରଶାସନିକ ବ୍ୟୟ ନିମନ୍ତେ 4,934 କୋଟି ଟଙ୍କା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବରାଦ କରାଯାଇଛି 9200 କୋଟି ଟଙ୍କା, ଗୃହ ବିଭାଗ ପାଇଁ 305 କୋଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଲାଗି 1101 କୋଟି 51 ଲକ୍ଷ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ 782.04 କୋଟି, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ 854.95 କୋଟି ଓ ଜଳ ସମ୍ପଦ ବିଭାଗ ପାଇଁ କରାଯାଇଛି 1595 କୋଟି 56 ଲକ୍ଷ ଟଙ୍କାର ବ୍ୟୟବରାଦ। 55% ଯୋଜନା ବାବଦ ଖର୍ଚ୍ଚ। ସ୍ୱାସ୍ଥ୍ୟ ଯୋଜନା ପାଇଁ ଅତିରିକ୍ତ 867 କୋଟି ଟଙ୍କା, ଖାଦ୍ୟ ସୁରକ୍ଷା ପାଇଁ 166 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1576 କୋଟି ଟଙ୍କା, ଗ୍ରାମୀଣ ସଂଯୋଗୀକରଣ ପାଇଁ 552 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 172 କୋଟି, ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ 438 କୋଟି, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 508 କୋଟି ଏବଂ ବିପର୍ଯ୍ୟୟ ପରିଚାଳନା ନିମନ୍ତେ 2635 କୋଟି ଟଙ୍କା ହୋଇଛି ବ୍ୟୟବରାଦ।
Honorable Speaker, sir, with profound grief I rise to inform this august House about the sad demise of late Bijay Ranjan Singh Baria, sitting member and ex-minister, late Bishnu Charan Sethi, sitting member, late Golak Bihari Naik, ex-minister, late Kapil Narayan Tiwari, ex-member, late Gopa Narayan Das, ex-member, and late Adikanda Sethi, ex-member. Late Bijay Singh Baria, sitting member and ex-minister, was born on the 20th of January 1958 at Padampur in Bargarh district. He was elected to the Odisha Legislative Assembly from Padampur Assembly constituency in 1990, 1995, 2000, 2009 and 2019. He was Minister, Scheduled Tribes and Scheduled Caste Development.
ପଦ୍ମପୁରରେ Sanju ବରିହାଙ୍କ ଉପରେ BJP କର୍ମୀଙ୍କ ଆକ୍ରମଣ ଘଟଣାରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କର୍ମୀ Rinku Meher ଓ ତାଙ୍କ ସହଯୋଗୀଙ୍କୁ ଗିରଫ ପାଇଁ ଦାବି ଜଣାଇଛି BJD. ପରାଜୟ ଭୟରେ BJP ଏଭଳି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଦଳର ବହୁ ନେତା। ଗତକାଲି Padampur block ଦହିଗାଁ ପଞ୍ଚାୟତର ବୁବୁଡ଼ା ଗାଁରେ BJD କର୍ମୀ Sanju ବରିହାଙ୍କୁ BJP କର୍ମୀ Rinku Meher ଓ ତାଙ୍କ ସହଯୋଗୀ କରିଥିଲେ ମରଣାନ୍ତକ ଆକ୍ରମଣ।
ତାଙ୍କର ମୁଣ୍ଡ ଫାଟିଯାଇଛି, ଗଭୀର କ୍ଷତ ସୃଷ୍ଟି ହେଇଛି ମୁଣ୍ଡରେ ଏବଂ ସିଏ ଅନକନସିୟସ୍ ହେଇଯାଇଥିଲେ। ତାଙ୍କୁ Burla medical college ବା ଭୀମସାରକୁ ନିଆଯାଇଛି ଏବଂ ସେଠି ସିଏ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆମର କହିବା କଥା ଯେ ନିର୍ବାଚନ ପୂର୍ବରୁ ଆହୁରି 10 ଦିନ ବାକି ଅଛି, BJP ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି। ସେମାନେ ହତାଶ ହେଇଯାଇଛନ୍ତି ଏବଂ ସେମାନେ ହିଂସାର ଆଶ୍ରୟ ନେଇକରି ଆମର ଜଣେ କର୍ମୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି।
Kendrapara Kartikeswar ଭସାଣ ବାଣ ବିସ୍ଫୋରଣ ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି IG Narasingha Bhol. ଜାରି ରହିଛି ଘଟଣାର ତଦନ୍ତ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆହତଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରିଛନ୍ତି ତହସିଲଦାର। ଆହତ 33 ଜଣ ଚିକିତ୍ସିତ ହେଉଛନ୍ତି Cuttack ବଡ଼ ଡାକ୍ତରଖାନାରେ। ସେମାନଙ୍କ ମଧ୍ୟରୁ 10 ଜଣ ଆଇସିୟୁରେ ଭର୍ତ୍ତି। SCB ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ Atanu Sabyasachi Nayak ଓ Cuttack mayor. ଚିକିତ୍ସା ପାଇଁ ଗଠନ କରାଯାଇଛି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଭସାଣରେ ବାଣ ପ୍ରତିଯୋଗିତା ଚାଲିଥିବା ବେଳେ ଘଟିଥିଲା ବିସ୍ଫୋରଣ। 2024 ସୁଦ୍ଧା ବିମାନ ଉଡ଼ିବ ମାଲକାନଗିରିରୁ। 5T initiative ଅଧୀନରେ ଚାଲିଛି କାମ। ଖର୍ଚ୍ଚ ହେଉଛି 55 କୋଟି ଟଙ୍କା। ବିମାନ ବନ୍ଦର ପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ପ୍ରାୟ 234 acre ଜମି ହସ୍ତାନ୍ତର କରିଛି ରାଜସ୍ୱ ବିଭାଗ। Runway ହେବ 1520 metre ଲମ୍ବା ଓ 30 metre ଚଉଡ଼ା। ମାଲକାନଗିରିରୁ Bhubaneswar ସହ ଅନ୍ୟ ରାଜ୍ୟର ରାଜଧାନୀକୁ ବି ଉଡ଼ିବ ବିମାନ।
Hockey ବିଶ୍ୱକପ୍ ପାଇଁ ଆଜିଠାରୁ ଅନଲାଇନରେ ଆରମ୍ଭ ହେଲା ticket ବିକ୍ରି। ଜଣେ ବ୍ୟକ୍ତି କିଣିପାରିବେ କେବଳ 2ଟି ticket. Bharat match ପାଇଁ waste stand ticket ମୂଲ୍ୟ 500 ଟଙ୍କା ରହିଥିବା ବେଳେ ଇଷ୍ଟ stand ପାଇଁ 400 ଏବଂ ଉତ୍ତର ଓ ଦକ୍ଷିଣ stand ପାଇଁ 200 ଟଙ୍କା। ଅନ୍ୟ match ପାଇଁ waste stand ticket ମୂଲ୍ୟ 500, ଇଷ୍ଟ stand 200 ଏବଂ north ଓ south stand ପାଇଁ ରହିଛି 100 ଟଙ୍କା। BJD ମୁଖପାତ୍ର ଭାବେ ନିଯୁକ୍ତ ହେଲେ Mahendra Kumar Badhei, ସୂଚନା ଦେଲେ ଦଳର ସାଧାରଣ ସମ୍ପାଦକ Manas Mangaraj. ଚୀନରେ ପୁଣି ଡରାଇଲାଣି corona ମହାମାରୀ। ଗୋଟିଏ ଦିନରେ 30,000ରୁ ଅଧିକ ସଂକ୍ରମିତ ଚିହ୍ନଟ, ଅଧିକାଂଶ ଲକ୍ଷଣବିହୀନ। ତାଲାବନ୍ଦ କଟକଣା ଜାରି, ଯାତ୍ରା ଉପରେ ଲାଗିଲା ପ୍ରତିବନ୍ଧକ। ବ୍ୟାପକ ହେଉଛି corona ପରୀକ୍ଷା। ତେବେ ବେଜିଂରେ ବିରୋଧ କରାଯାଇଛି ତାଲାବନ୍ଦକୁ। ପାକିସ୍ତାନର ନୂଆ ସେନା ମୁଖ୍ୟ ହେବେ lieutenant general Asim Munir, ଘୋଷଣା କଲେ ପ୍ରଧାନମନ୍ତ୍ରୀ Shehbaz Sharif. ଚଳିତ ମାସ ଶେଷରେ ସେନାମୁଖ୍ୟ ପଦରୁ ଅବସର ନେବେ general କମର Javed Bajwa. ପାସପୋର୍ଟରେ single ନାଁ ଥିଲେ ଯାଇପାରିବେ ନାହିଁ Dubai. ଅର୍ଥାତ୍ ପ୍ରଥମ ନାମ ଥିବା ତଥା ସାଙ୍ଗିଆ ନଥିବା ବ୍ୟକ୍ତିଙ୍କୁ ମିଳିବ ନାହିଁ ticket. ଏଭଳି ତ୍ରୁଟି ଥାଇ ଦୁବାଇରେ ପହଞ୍ଚିବା ପରେ ସେଠାରେ ହୋଇପାରେ ଦଣ୍ଡବିଧାନ, ନଚେତ୍ ବିମାନ ବନ୍ଦରରୁ ହିଁ ଫେରାଇ ଦିଆଯିବ ନିଜ ଦେଶକୁ। କିଭ୍ ଉପରେ ରୁଷିଆର missile ମାଡ଼ ଯୋଗୁଁ 3 ମୃତ, 6 ଗୁରୁତର ଆହତ। କ୍ଷତିଗ୍ରସ୍ତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ବିଜୁଳି ଯୋଗାଣ ବାଧାପ୍ରାପ୍ତ। ଏଣିକି ସହଜ ହେବ ଟିକସ ମାମଲାର ଶୁଣାଣି। ଆସନ୍ତା ସପ୍ତାହରୁ କେବଳ ଟିକସ ମାମଲାର ଶୁଣାଣି ପାଇଁ ସର୍ବୋଚ୍ଚ ଅଦାଲତ ଗଠନ କରିବେ ଏକ ସ୍ୱତନ୍ତ୍ର ଦଳ। ବୁଧବାର ଏବଂ ଶୁକ୍ରବାର ହେବ କେବଳ ଟିକସ ମାମଲାର ଶୁଣାଣି। ପ୍ରଥମ ଥର Rahul ଗାନ୍ଧୀଙ୍କ Bharat ଯୋଡ଼ ଯାତ୍ରାରେ ସାମିଲ ହେଲେ ଭଉଣୀ Priyanka Gandhi ଓ ଭିଣେଇ Robert Vadra. ଏଥିସହ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ Kamal Nath ଓ କଂଗ୍ରେସର ଯୁବ ନେତା Sachin Pilot ବି ହୋଇଛନ୍ତି ସାମିଲ। Madhya Pradesh ପଡ଼ବାଠାରେ ପହଞ୍ଚିଥିବା ଏହି ପଦଯାତ୍ରା ଅତିକ୍ରମ କରିବ 23 kilometre. December 4ରେ ରାଜସ୍ଥାନରେ ପହଞ୍ଚିବ ଏହି ଯାତ୍ରା। ଉଲ୍ଲେଖଯୋଗ୍ୟ ଯେ ରାହୁଲଙ୍କୁ ହତ୍ୟା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ପରକୀୟ ପ୍ରୀତି ପାଇଁ ବାପାକୁ ହତ୍ୟା କଲେ ପୁଅ, ଝିଅ ଓ ମା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି Bhadrak ପିରିହଟା ଥାନା Daulatpur ଅଞ୍ଚଳରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ହେଉଥିଲା ଝଗଡ଼ା। ଗତକାଲି ଶୋଇଥିବା ସମୟରେ ସ୍ତ୍ରୀ, 3 ପୁଅ ଓ ଝିଅ ମିଶି ଏକ ଶାବଳରେ କରିଥିଲେ ଆକ୍ରମଣ। ମୃତକଙ୍କ ମା ଥାନାରେ ଲିଖିତ ଅଭିଯୋଗ ପରେ ଗୋଟିଏ ପୁଅକୁ ଅଟକ ରଖି ପଚରାଉଚରା କରୁଛି police. ୟୁକ୍ରେନକୁ ପୁଣି 3267 କୋଟି ଟଙ୍କା ସହାୟତା ଦେବ America. ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ 1,55,159 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅସ୍ତ୍ରଶସ୍ତ୍ର ଓ ରକ୍ଷା ଉପକରଣ ଯୋଗାଇ ସାରିଛି America. ସେହିପରି Britain ମଧ୍ୟ ଦେବ 10,000 ତୋପ ଲାଗି ଗୋଳା, ଯାହାକି ୟୁକ୍ରେନର ପ୍ରତିରକ୍ଷା କ୍ଷମତା ବଢ଼ାଇବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ Ben Wallace. Delhi, Mumbai police ଏବଂ ଡାକ୍ତରୀ ଦଳଙ୍କ ଉପସ୍ଥିତିରେ ଚାଲିଛି ଅଭିଯୁକ୍ତ ଅଫତାବର ଦ୍ୱିତୀୟ ଦିନ polygraphy test. Test ପରେ ସାମ୍ନାକୁ ଆସିବ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଅନେକ ତଥ୍ୟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଭୂତ ହେବ ପ୍ରଚଣ୍ଡ ଶୀତ। ସ୍ୱାଭାବିକଠାରୁ 3ରୁ 5 degree ପର୍ଯ୍ୟନ୍ତ କମିବ ତାପମାତ୍ରା, ବିଶେଷକରି Koraput, Kandhamal ଓ ସୁନ୍ଦରଗଡ଼ରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ମଧ୍ୟ ପୁଣି ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ତେବେ ସ୍ପଷ୍ଟ ହୋଇନାହିଁ Odisha ଉପରେ ପ୍ରଭାବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।